ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ନିତ୍ୟଶ୍ଛବୋ ନିତ୍ୟସଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିଭାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ବୈକୁଣ୍ଠପୁରର ଅଧିପତି, ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀତି ନୀତି ନୂଆ ନୂଆ ଉତ୍ସବମାନଙ୍କରେ ଯିଏ ଭକ୍ତଜନମାନଙ୍କର ମନକୁ ଅନୁରଣିତ କରନ୍ତି, ଆକର୍ଷିତ କରନ୍ତି, ପ୍ରତ୍ୟେକଙ୍କ ଭିତରେ ଭକ୍ତିଭାବ ପରିପୂର୍ଣ୍ଣ କରାନ୍ତି, ଭକ୍ତିକୁ ପାଳନ କରନ୍ତି, ପୁଣି ଭକ୍ତି ପରିପୂର୍ଣ୍ଣ ହେଲେ ସାଦରେ ତାକୁ ଗ୍ରହଣ କରନ୍ତି, ସେଇ ମହାପ୍ରଭୁଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଆଉ ପ୍ରାର୍ଥନା। ସକଳ ମାଆମାନଙ୍କୁ, ଭାଇମାନଙ୍କୁ, ଯେଉଁମାନେ ଆମର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶୁଣୁଛନ୍ତି, ସମସ୍ତଙ୍କୁ ଆଦର କରନ୍ତୁ, ଶ୍ରଦ୍ଧା ଦିଅନ୍ତୁ, ଭକ୍ତି ଦିଅନ୍ତୁ, ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ଅନନ୍ତ ସୁଖରେ ରଖିଥାନ୍ତୁ। ଅସ୍ତୁ। ପ୍ରଣାମ କରୁଛି ଆପଣମାନଙ୍କୁ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ମା ମାନେ, ବାପାମାନେ, ଭଗବାନ କପିଳ ମହାମୁନି ରୂପରେ ମା ଦେବହୂତିଙ୍କୁ ସୁନ୍ଦର ଦିବ୍ୟ କଥା କହୁଛନ୍ତି, ଜ୍ଞାନ ଭକ୍ତି ଯୋଗର କଥା, ଏବଂ କହୁଛନ୍ତି ଯେ କିଭଳି ଭାବରେ ଭକ୍ତିରେ ପଡ଼ିଥିବା ଲୋକ, ଭଗବାନଙ୍କୁ ଭକ୍ତି କରୁଥିବା ଲୋକ କଥା ଶୁଣି ଆନନ୍ଦ ପାଆନ୍ତି। ଗତ ପର୍ଯ୍ୟାୟରେ ଏଇଠି ବାଣୀ ବିରାମ ନେଇଥିଲା। କ'ଣ କହିଲେ? ମୋହର ଗୁଣ ଶୁଣି କର୍ଣ୍ଣେ ଆନନ୍ଦ ହୁଅନ୍ତି ପ୍ରାଣୀମାନେ। ଶୁଣିବା ସହଜ କଥା ନୁହଁ, ଶୁଣିବା ସହଜ କଥା ନୁହଁ। ଶୁଣିବା ପାଇଁ ଯେତେବେଳେ ମଣିଷ ବସିଯାଏ, ମଣିଷ ଶୁଣୁ ଶୁଣୁ ଚଗଲ ବଗଲ ଆରମ୍ଭ ହୋଇଯାଏ। ପ୍ରଥମେ ସିଏ ବକ୍ତାକୁ ମାପେ, ବକ୍ତା ସୁନ୍ଦର ଦେଖାଯାଉନାହାନ୍ତି, ବକ୍ତା ଭଲ ପିନ୍ଧି ନାହାନ୍ତି, ବକ୍ତା କେତେ ପାଠ ପଢ଼ିଥିବେ, ବକ୍ତା ମୋଟା କାହିଁ ହେଇଛନ୍ତି, ସରୁ କାହିଁ ହେଲେନି, ସରୁ ହେଇଥିଲେ ସରୁ କାହିଁ ହେଇଛନ୍ତି, ମୋଟା କାହିଁ ହେଲେନି, ନାରୀ ହେଇଥିଲେ ପୁରୁଷ କାହିଁ ହେଲେନି, ପୁରୁଷ ହେଇଥିଲେ ନାରୀ କାହିଁ ହେଲେନି, ନାନା ପ୍ରକାର ପ୍ରଶ୍ନ ତା ମନରେ ଆସେ। ଶେଷରେ ଯଦି ସିଏ ଆଗରୁ ସେଥିରୁ ଦୁଇ କଥା ଜାଣିଥିବ, ଏମିତି କ'ଣ ଗୋଟା କହୁଛନ୍ତି, ଏତେ ବାଗ କହୁନାହାନ୍ତି, କେଡ଼େ ସୁନ୍ଦରିଆ କହୁଛନ୍ତି, ସେ ଅମୁକ ଏତେ ଭଲ କହୁନଥିଲେ, ତାହେଲେ ଆଉ ଶୁଣିଲା କ'ଣ? ମୋର ମନେ ପଡ଼ୁଛି ଶୁଣିବା କଥା। ଜଣେ ଚୋର ଚୋରି କରେ, ଆଉ ଚୋରି ଗୁଣଟା ତା ବାପାଠୁ ଶିଖିଥିଲା। ବାପା ମଲା ବେଳକୁ ତା ପାଖକୁ ଡାକି କହିଲା, ପୁଅରେ ମରି ତ ଯିବି, ଗୋଟିଏ କଥା କହୁଛି, ଯାହା କରିବୁ କରିବୁ, କେବେ ଜୀବନରେ ଭାଗବତ ଶୁଣିବୁ ନାହୁଁ, ଭଗବାନଙ୍କ କଥା ଶୁଣିବୁ ନାହୁଁ। ଶୁଣିବା ଚୋର ସଂକଳ୍ପ କଲା, ବାପାର ହାତ ଧରିକିରି କଥା ଦେଲା, ହଁ ବାପା, ଯେଉଁଠି ଭାଗବତ ହେଉଥିବ, ଭାଗବତ ସଭା ହେଉଥିବ, ଭାଗବତ ସପ୍ତାହ ହେଉଥିବ, ଯେଉଁଠି ହରିକଥା ହେଉଥିବ, ସେଠିକି ଯିବି ନାହିଁ କି ଶୁଣିବି ନାହିଁ। ବାପା ଆନନ୍ଦରେ ମଲା। କାହିଁକି ନା ବାପା ଜାଣିଥିଲା ଯଦି ଏ ହରିକଥା ଶୁଣେ ୟାର ଚୋରି ବିଦ୍ୟା ପଳେଇବ। ଆଚ୍ଛା, ଦିନକର କଥା, ଆଙ୍କ ଗାଁର ଶେଷ ମୁଣ୍ଡରେ ଭାଗବତ ସପ୍ତାହ ହେଉଛି, ଚୋର ଚୋରି କରିବାକୁ ଯିବ ବୋଲି ପ୍ଲାନିଂ କରିଛି, ଦେହ ସାରା ତେଲ ମାଖି ହେଇଛି, କଛା ମାରିଛି, ତାର ଯାହା ସାଜ ସରଞ୍ଜାମ ଛୁରୀ କଟୁରୀ ନେବା କଥା ତାକୁ ସବୁ ନୁଚେଇଛି, ନୁଚେଇକିରି ଯିବ ବୋଲି ବାହାରିଛି। କିନ୍ତୁ ଯେଉଁ ବାଟେ ଯିବ ସେଇ ବାଟରେ ଭାଗବତ ସପ୍ତାହଟା ହେଉଛି। ଯିବ ବୋଲି ତ ପ୍ଲାନ୍ କରିଛି, ଯେମିତି ହେଲେ ଯିବ, ବାପା କଥା। ତେଣୁ କ'ଣ କରିବ ନା ଦୁଇଟା ଏକ ଆଙ୍ଗୁଠି କାନରେ ଜୋରେ ଗେଞ୍ଜି ଦେଲା, କଥା ଯେମିତି କାନରେ ପଶିବନି। ସେଇ ଜାଗାଟା ପାର ହେଇଗଲେ ଗଲା। ତେଣୁ ଧୀରେ ଧୀରେ ସେଇ ଜାଗାଟା ସିଏ ପାର ହେଇଯାଉଛି। ଦୈବର ଖେଳ ଦେଖ, ବାଟରେ କଣ୍ଟାଟିଏ ପଡ଼ିଥିଲା, ତା ଗୋଡ଼ରେ ଫୁଟିଗଲା। ଆ ବୋଲି ପାଟି କରି ଉଠିଲା, କଣ୍ଟାଟା କାଢ଼ିବ କେମିତି? ଆଙ୍ଗୁଠି କାନରୁ କାଢ଼ିଲା, ଆଙ୍ଗୁଠି କାନରୁ କାଢ଼ିଲା, କଣ୍ଟା କାଢ଼ୁଛି। ସେତିକି ବେଳେ ଯିଏ ବକ୍ତା ଅଛନ୍ତି, ଆଲୋଚନା କରୁଛନ୍ତି, କସ୍ତୁରୀ ତିଲକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ ନାସାଗ୍ରେ ବରମୌକ୍ତିକମ କରତଳେ ବେଣୁକରେ କଙ୍କଣମ ସର୍ବାଙ୍ଗେ ହରିଚନ୍ଦନମ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ଗୋପାଳ ପିଲାଟିଏ, କିନ୍ତୁ ଗୋପାଳ ଘରର ଏ ଚୂଡ଼ାମଣି କାହିଁକି ନା ଇଏ ରଜା ପୁଅ, ମଥାରେ ସୁନାର ମୁକୁଟ, ଗଳାରେ କୌସ୍ତୁଭ ହାର, ମଣି ମୁକୁତା ଖଞ୍ଜି ହେଇଯାଇଛି, ମଣିବନ୍ଧ, ବାଜୁ ବନ୍ଧ, କଟି ମେଖଳା, ପାଦରେ ସୁନାର ନୁପୁର, ସୁନାର କଠଉ। ବୟସ ଅତି ସ୍ୱଳ୍ପ, କିଶୋର ବାଳକ, ହଁ, କିଶୋର ବୟସ, ମନ୍ଦ ମନ୍ଦ ହସ, ପିତବାସ ପାଟ ପିନ୍ଧିଛି, ପିତବାସ ପାଟ ପିନ୍ଧା ହେଇଛି। ଚୋର ଏଇ ପଦକ କଥା ଯାହା ତା କାନରେ ପଶିଲା, ମନେ ମନେ ଭାବିଲା, ଆଜି ଆଉ ଚୋରି କରିବାକୁ ଯିବି ନାହିଁ। ଆରେ ଯୋଉଠିକି ଚୋରି କରିବାକୁ ଯିବି କେଞ୍ଚେ କି ମେଞ୍ଚେ ପାଇବି, କିନ୍ତୁ ଏଇ ଯେଉଁ କିଶୋର ବୟସର ପିଲାଟି ଅଳପ ଅଳପ ହସୁଛି, ଗାଈ ଚରେଇବାକୁ ଯାଉଛି, ପୁଣି ଏତେ ଗୁଡ଼ିଏ ଅଳଙ୍କାର ପିନ୍ଧିକି ଦେହରେ ଯାଉଛି, ଏଇଆକୁ ତ ଲୁଟିଲେ ସାରା ଜୀବନ ବସି ଖାଇବି। ଗଛ ଫାଙ୍କରେ ଲୁଚିକିରି ରହିଲା। ଶ୍ରୋତାମାନେ ଭାଗବତ ଶୁଣି ଘରକୁ ଗଲେ। ଯାହା ସୁକିଏ ଅଧୁଲାଏ ଟଙ୍କାଏ 2 ଟଙ୍କା 5 ଟଙ୍କା ପକେଇଥିଲେ, ପଣ୍ଡାଏ ତାକୁ ଗୋଟା ଗୋଟି କରିକିରି ନିଜ ଭାଗବତ ପୋଥିକି ଧରିକିରି ଯେତେବେଳେ ଘରକୁ ଯିବାକୁ ବାହାରନ୍ତି, ଚୋର ଡେଇଁ ପଇଲା ଆଗକୁ, କହିଲା ପଣ୍ଡାଏ। ପଣ୍ଡା କହିଲା ଇଏ କ'ଣ, ଏ ଚୋର କ'ଣ ଆସିଲାଣି, ଯାହା ଯେତିକି ଅର୍ଜନ କରିଛି ଏ ତ ସବୁ ଛଡ଼େଇ ନେଇଯିବ। ଠକ ଠକ ହେଇ ଥରିବାକୁ ଲାଗିଲେ, ଏଇଟା ତ ତଣ୍ଟି କଟାଟା, ତଣ୍ଟି କାଟିଦେବ। ଗୋଟା ଛୁରୀ ଅଣ୍ଟାରୁ କାଢ଼ିଲା, ପେଟରେ ଲଗେଇଦେଲା। ଇଏ ଆହୁରି ଭୟ ପାଇଗଲେ, ଦେହରୁ ଗମେ ଝାଳ ବୋହିଗଲା, ପାଟି ଖନି ବାଜିଗଲା। ଆ କ'ଣ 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 ହେଲା ବାପା? କିଛି ନାହିଁ, କିଛି ନାହିଁ। ଏଇ ଯେଉଁ କଥାଟା କହୁନଥିଲ, ଏଇ ଗୋପାଳ ବାଳକ କଥା। ହଁ ହଁ, କହୁଥିଲି କହୁଥିଲି। ଚିହ୍ନିଛ ତାକୁ? ହଁ, ଚିହ୍ନିନି ଆଉ କ'ଣ, କୃଷ୍ଣ ପରା ତା ନାଁ କୃଷ୍ଣ। କୋଉଠି କୋଉଠି ତା ଘର? ପଣ୍ଡା ଟିକେ ହଡ଼ବଡ଼େଇ ଗଲେ। ଆଉ ତା ଘର କିଏ ଜାଣିଛି, କୋଉଠି ସିଏ ରହେ, କୋଉଠି କେମିତି କହିବ? କହିଲେ ସେ କଥା କହି ମୋତେ ଠକାନା, ମୋତେ ପିଲାର ଠିକଣାଟା ଦରକାର, କୋଉଠି ରହୁଛି। ଯଦି ନ କହିବ, ଦେଖୁଛଟି ଛୁରୀ ଦେବୀ ପେଟରେ ପୁରେଇ। ଏତେ ଦିନ ହେଲାଣି ଭାଗବତ କହୁଛ, ଗାଁ ଗଣ୍ଡା ବୁଲି ବୁଲି ଲୋକଙ୍କୁ, ତମେ ଜାଣିନା, ତମେ ଠିକ ଜାଣିଛ। ପଣ୍ଡାଏ କହିଲେ ବାପା ଦେଖେ, ସିଏ ବଡ଼ ଲୋକ, ସିଏ ଯେଉଁଠି ସେଇଠି ପାରନ୍ତି ରହନ୍ତି, ସେ ସବୁଠି ରହନ୍ତି, ଆଉ ସବୁଠି ରହୁଛନ୍ତି, ରାତି ସାରା ବୁଲୁଥିବେ, ସେଗୁଡ଼ା ମୋତେ କହନା, ତାଙ୍କ ଘର ଠିକଣାଟି ମୋତେ କହ, ତାହେଲେ ଏଠୁ ନିସ୍ତାର ପାଇକିରି ଯାଅ। ବିକଳ ହେଇକିରି ପଣ୍ଡା ହାତ ଟେକିଦେଲେ, କହିଲେ ଓ ହେଇ ଦିଗରେ ଉପରକୁ ଗଲେ ସେ ରହୁଛନ୍ତି। ସତ କହୁଛୁଟି? ଆଉ ଯଦି ଫେରି ଆସିବି ନ ପାଇବି ଖୋଜି ଖୋଜିକିରି, ହେଇଟି ବାପା ଛୁରୀ ଦେଖୁଛଟି? ପଣ୍ଡାଏ କାଉଲୁ ବାଉଲୁ ହେଇକିରି ହେ କୃଷ୍ଣ ହେ କୃଷ୍ଣ ରକ୍ଷା କର କହି ମୁଣ୍ଡିଆ ମାରି ପୋଥି ପୋଥି ଧରି ଡିଆଁ ମାରି ପଳେଇଲେ। ଚୋର ଯୁଆଡ଼େ ପଣ୍ଡା ହାତ ଦେଖେଇଥିଲେ ସେଇ ଦିଗରେ ଚାଲିଲା। ବୋଲ ନନ୍ଦ ନନ୍ଦନ ଭଗବାନ କି ଜୟ। ଭଗବାନଙ୍କ କଥା ଶୁଣିବାରେ ଗୋଟେ ଅଲଗା ଆନନ୍ଦ ଅଛି, କିନ୍ତୁ ମନ ଦେଇ ଶୁଣିବା ଦରକାର। ନହେଲେ ଯାତ୍ରା ଦେଖି ଗଲା ଭଳି ବାଦାମ ଚୋବେଇ ହସ ଖୁସି ହେଇକିରି ଭଗବାନଙ୍କ କଥା ଶୁଣିଲେ ତାର କିଛି ମର୍ଯ୍ୟାଦା ନାହିଁ। ଦେଖ, ଛୋଟିଆ କାହାଣୀଟି ଆରମ୍ଭ କରିଥିଲି ନା, ଯେତେବେଳେ ପଣ୍ଡା ଯୋଉ ଦିଗକୁ ନିର୍ଦ୍ଦେଶ କରିଦେଲେ ସେଇ ଦିଗରେ ଚୋର ଗଲା। ନଦୀ ପଡ଼ିଲା, ପାହାଡ଼ ପଡ଼ିଲା, ବଣ ଆସିଲା, ସେ ପାର ହେଇ ହେଇ ଚାଲିଛି। ସୂର୍ଯ୍ୟ ଉଇଁଲେ, ମୁଣ୍ଡ ଉପରେ ହେଲେ, ଧୀରେ ଧୀରେ ଅସ୍ତ ହେବାକୁ ବସିଲେ। ଖାଇନି ପିଇନି ଚୋର କିଛି କରିନି। ଅସ୍ତ ହେବାକୁ ଯେତେବେଳେ ବସିଲେ ତାର ମନେ ପଡ଼ିଲା, ଆରେ ହେ, ଅସ୍ତ ହେବା ସମୟ ଆସିଲେ ଗୋପାଳ ପିଲାଟି ଗୋରୁ ନେଇକିରି ଫେରେ। ଗୋଟା ବଡ଼ ଗଛ ଉପରେ ଚଢ଼ିଗଲା, ଚଢ଼ିଯାଇ ଚାରିଆଡ଼କୁ ଚାହିଁଲା, କୁଆଡ଼ୁ ଗୋରୁ ଆସୁଛନ୍ତି। ସତକୁ ସତ ତାକୁ ଦେଖାଗଲା ଧୂଳି। ଗୋରୁମାନେ ଫେରୁଥିଲା ବେଳେ ତାଙ୍କ ପାଦର ଖୁରା ବାଜି ଧୂଳି ଉଡ଼ିଛି। ତାପରେ ତାକୁ ଶୁଣାଗଲା ତାଙ୍କ ବେକରେ ପଡ଼ିଥିବା ଘାଗୁଡ଼ି, ମଝିରେ ବାଉଁଶ, ତାର ଦିପଟେ ଗୋଲ ଗୋଲ ବାଉଁଶର ଗୋବ ଠକ୍ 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 ହେଇକିରି ବାଜେ, ଗାଈଙ୍କ ବେକରେ ପଡ଼ିଥାଏ। ଘାଗୁଡ଼ି ଶୁଣାଗଲା ଯେତେବେଳେ ତା ମନ ଭାରି ଖୁସ। କିଛି ସମୟ ପରେ ଦେଖାଗଲା ଗୋରୁଙ୍କ ଶିଙ୍ଘ ଢାଉ ରଙ୍ଗରେ ରଙ୍ଗେଇ ଦିଆଯାଇଛି, ଢାଉ ଗୋଟାଏ ପଥର, ପଥରକୁ ଘୋରିଲେ ନାଲିଆ ରଙ୍ଗ ବାହାରେ। ସେ ନାଲି ରଙ୍ଗରେ ଆମେ ଚିତା ପଇତା କାନ୍ଥରେ ଦିଏ। ମାଟି କାନ୍ଥ ଆଉ କାହାର ନାହିଁ, ଆଜିକାଲି ସବୁ ମାର୍ବଲ ଟାଇଲି ବ୍ୟବହାର ହେଲାଣି। ତେଣୁ ଢାଉ ପଥର ହୁଏତ ଆମ ପରେ ଆମ ପିଢ଼ି ଆଉ ଦେଖିନଥିବେ କି ଚିହ୍ନିବେ କି ନାହିଁ ସନ୍ଦେହ। କିନ୍ତୁ ଇଏ ପଥର ଖଣ୍ଡେ ପାଣି ମିଶେଇକି ଆକୁ ଘୋରନ୍ତି ମା ମାନେ, ଯେମିତି ମୁରୁଜ ବା ପିଠଉ ବାଟିକିରି ଧଳା ଚିତା ଦିଅନ୍ତି, ଢାଉରେ ନାଲି ଚିତା ଦିଆଯାଏ। ଢାଉ ଗୋରୁ ସିଂହରେ ବୋଳା ହେଇଛି। ଧୀରେ ଧୀରେ ଗୋରୁମାନଙ୍କ ମୁଣ୍ଡ ଦେଖାଗଲା, ଦିହ ଦେଖାଗଲା। ଓ ପଲ୍ଲେ ଗୋରୁ ଆସୁଛନ୍ତି। ଧୀରେ ଧୀରେ ଗୋରୁ ପଲେ ଯେତେବେଳେ ସରି ଆସିଲେ, ଦେଖାଗଲା ପିଲାଟିଏ ଆସୁଛି। ନବୀନ ନୀରଦ ତନୁ କିଶୋର ବୟସ ଲିଭୁନି ମନୁ ମୋର ସରାଜ ହେ, ରୂପ ଶୋଭା ଲିଭୁ ନାହିଁ ମନୁ ରସରାଜ ହେ। ରସରାଜ ରସିକେନ୍ଦ୍ର ମଉଳି ସୁନ୍ଦର ସେଇଠି ସରିଯାଇଛି, ରୂପ ସେଇଠି ସରିଯାଇଛି। ଦେଖିବା ଲୋକେ ଆଖି ଖୋସିକିରି ଦେଖ କି ସୁନ୍ଦର ନବୀନ ନୀଳମେଘ ସତେ ଯେମିତି ଏକାଠି ହେଇ ରୂପ ଗ୍ରହଣ କରି ଛନ୍ଦ ପକେଇ ମନ୍ଦ ଗତିରେ ନାଚି ନାଚି ଆସୁଛନ୍ତି। ଆହା, ଚୋର ଖପ୍ କିନା ଡେଇଁ ପଡ଼ିଲା ଆଗକୁ, କହିଲା ଏ ରହିଯା। ଭଗବାନ ସର୍ବଜ୍ଞାତା ସର୍ବ ଅନ୍ତର୍ୟାମୀ ରହିଗଲେ, ହସିବାକୁ ଲାଗିଲେ। କ'ଣ ହେଲା, ତୁ କିଏ? ଭଗବାନ ପଚାରିଲେ। କହିଲେ ମୁଁ ଚୋର। ଚୋର କହୁଛି ଭଗବାନଙ୍କୁ ବଡ଼ ଦମ୍ଭର ସହ, ମୁଁ ଚୋର। ଭଗବାନ କହିଲେ ମୁଁ ତ ବଡ଼ ଚୋର। କହିଲେ ଏ ଥଟ୍ଟା କରୁଛୁ, ମୁଁ ଚୋର? ନା ନାଇଁ, ମୁଁ ଥଟ୍ଟା କାହିଁ କରିବି, ମୁଁ ବଡ଼ ଚୋର। କହିଲା ଜାଣିଛୁ ମୁଁ ସିନ୍ଧିଗାତ କାଟି ଚୋରି କରେ, ରାତିକ ଭିତରେ ରତ୍ନ ଭଣ୍ଡାରରେ କଳାକନା ବୁଲେଇ ଦେଇପାରେ, କିଛି ରହେ ନା। କହିଲେ ତୋର ତ ରାତିଏ ଲାଗେ, ମୁଁ ତ ମୁହୂର୍ତ୍ତକ ଭିତରେ କିଛି ରଖେ ନା। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ, ଯା ବ୍ରଜମଣ୍ଡଳରେ ପଚାରି ବୁଝିବୁ, ମୋ ଭଳିଆ ବଡ଼ ଲହୁଣୀ ଚୋରି କରିଲା ବାଲା ଆଉ କେହି ନାହାନ୍ତି। ଗୋପାଙ୍ଗନାନାଂଚ ଦୁକୁଳଂ ଚୌରଂ, ଗୋପୀମାନଙ୍କୁ ପଚାରି ବୁଝିବୁ ତାଙ୍କ ବସ୍ତ୍ର ଚୋରି କଲା ବାଲା କିଏ ନା ମୁଁ। ଅନେକ ଜନ୍ମାର୍ଜିତ ପାପ ଚୌରଂ, ଏ ଜଗତରେ ଯେତେ ପ୍ରାଣୀ ଅଛନ୍ତି, ଯେତେ ପ୍ରାଣୀ ଯଦି ପାରିବୁ ତାଙ୍କୁ ପଚାରି ବୁଝିବୁ, ତତେ ତ ରାତିଏ ଲାଗେ, ମୁଁ ମୁହୂର୍ତ୍ତକ ମଧ୍ୟରେ ସମସ୍ତଙ୍କର ସବୁ ପାପକୁ ଚୋରି କରି ନେଇପାରେ। ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଚୋର କହିଲା ଆରେ ହେ, ଗୋଟା ଭଲ ଲୋକ ମୁଁ ପାଇଲି ପାଖରେ, ଆଉ ମୁଁ କହୁଛି ମୁଁ ଚୋର, ସିନ୍ଧିଗାତ କାଟି ଚୋରି କରେ, ମୋତେ ଚୋରି କରିବା କଳକୌଶଳ ଜଣା, ଇଏ କ'ଣ କହିଲାଣି ମୁଁ ବଡ଼ ଚୋର। କହିଲା ଶୁଣ, ମୁଁ ପ୍ରାଣ ନେଇ ଯାଇପାରେ ଛୁରୀରେ। ଇଏ କହିଲେ ତୁ ସିନା ଛୁରୀରେ ପ୍ରାଣ ନେଇ ଯାଇପାରୁ, ମୁଁ ବିନା କୌଣସି ଆୟୁଧରେ ପ୍ରାଣ ନେଇ ଯାଇପାରେ। ମୁଁ ସବୁରି କାଳ ରୂପରେ ମହାକାଳ, ଯେତେବେଳେ ଯାହାର ପ୍ରାଣ ନେବା ଆବଶ୍ୟକ ହୁଏ, ପଲକ ପକେଇ ନ ପକେଇ ମୁଁ ପ୍ରାଣ ନେଇ ପଳାଏ। ଚୋର କହିଲା ଏଇଟା ବଡ଼ ଯୁକ୍ତିଆ ପିଲାଟା ଅଛି, ଭାରି ଯୁକ୍ତି କରୁଛି, ଯାହା କହିଲେ ତାର ଗୋଟେ ଓଲଟ ଉତ୍ତର ଦେଉଛି। ହଉ ଛାଡ଼, ଡେରି ହେଇଯିବ, ରାତି ହେଇଯିବ, କାମ ସାରିଦେଇ ଗଲେ ଗଲା, ଆଖପାଖରେ ତ କେହି ନାହାନ୍ତି, କାଳେ କିଏ ପଳେଇ ଆସିବ, ଜଣକୁ ଦୁଇ ଜଣ ହେଇଗଲେ ଗୋଳମାଳ ହେବ। ତେଣୁ କହିଲା ଏଇ ମୁଁ ତୋଠୁ ଚୋରି କରିବାକୁ ଆସିଛି, ମୁଁ ଶୁଣିଛି ତମର କାଳେ ରଜା ଘର। କହିଲା ହଁ, ମୁଁ ଜଗତ ସମ୍ରାଟ, ମୁଁ ଶୁଣିଛି ତୁ କାଳେ ଦେହରେ ବଡ଼ ସୁନ୍ଦର ଅଙ୍ଗ ବିଭୂଷଣ ମାନ ସବୁ ନାଇଛୁ। କହିଲା ହଁ, ଦେଖୁନୁ। ଚୋର ଟିକେ ଆଖି ତରା ଟିକେ ଦେଖିଲା, ଇଏ ଗୋରୁମାନଙ୍କର ଧୂଳି ତା ଦେହରେ ପଡ଼ିକିରି ଇଏ ଅଳଙ୍କାର ମାନେ ଟିକେ ଟିକେ ଘୋଡ଼େଇ ହେଇଯାଇଛନ୍ତି। ଚୋର ନିରୀକ୍ଷିକି ଦେଖିଲା, ସୁନାର ମୁକୁଟଠୁ ସୁନାର କଠଉ ଯାଏ ସବୁ ତାକୁ ଦାଉ ଦାଉ ଦେଖାଗଲା। କହିଲା, ଆ ଠିକ ଜାଗାରେ ପହଞ୍ଚିଛି। ଆଉ ଚୋର କ'ଣ କଲା ନା, ବେକରେ ପକେଇଥିବା ଗାମୁଛାଟା କାଢ଼ି ଥୋଇଦେଲା। ଥୋଇ ଦେଇକି ତଳେ ପାରିଦେଲା। ପାରିଦେଇ କହିଲା, ଦେ ଦେ ଦେ, ସବୁ ଯାକ ଏଇଥିରେ ଅଜାଡ଼ି ଦେ, ନହେଲେ ତ ଛାଡ଼ିବିନି। ଆଉ ହଁ, ଭଗବାନ କୃଷ୍ଣ ଟିକେ ମୁରୁକି ହସା ମାରିଲେ। କହିଲେ, କେମିତି କାଢ଼ିବି ଯେ, ମୁଁ ଛୋଟ ପିଲାଟା, ମୋ ମାଆକୁ ସବୁ ଗଣ୍ଠି ପକେଇ ବାନ୍ଧିଛି, ମୁଁ ଫିଟେଇ ପାରୁନାହିଁ। ବଡ଼ ଗଣ୍ଠିଆ ଦିଅ। ହଁ, ଗଣ୍ଠି ସହଜରେ କାହାର ଫିଟାନ୍ତିନି। ଚୋର କ'ଣ କଲା? ଭଗବାନଙ୍କ ମଥାରୁ ମୁକୁଟଟାକୁ ଫିଟେଇ ଆଣିଲା, ଗାମୁଛା ଉପରେ ଥୋଇଦେଲା। ଥୋଇଦେଇ ପୁଣି ଚାହିଁଲା, ଆହା ହା, ଇଏ କ'ଣ, ଇଏ କ'ଣ? କେଡ଼େ ସୁନ୍ଦର ଅପୂର୍ବ ମଥାନ! ଆଁ, ପ୍ରଭୁ କିସ ବାହୁନିବି ମଥାକୁ, ମଥା ସୁନ୍ଦର ତୁଳସୀ ଜଟାକୁ। ବୋଲ ଆନନ୍ଦେ କବାର ହରି ବୋଲ। ପ୍ରଭୁ କିସ ବାହୁନିବି ମଥାକୁ, ମଥା ସୁନ୍ଦର ତୁଳସୀ ଜଟାକୁ। ତୁଳସୀ ଦୟଣା ତ ନାହିଁ ମା, କିନ୍ତୁ କୁଞ୍ଚ କୁଞ୍ଚ କେଶକୁ ସୁନ୍ଦର ଭାବରେ ବାନ୍ଧି ଗୁଞ୍ଜା ମାଳି ଦେଇ ମଥାରେ ସୁନାର ମୁକୁଟ ପିନ୍ଧେଇ ଦେଇଥିଲେ। ଇଏ ଖୋଲିଦେଲା। ଚୋର ଖୋଲିଦେଲା ପରେ ଭଗବାନଙ୍କ ମୁହଁକୁ ଚାହିଁଲା, ତାକୁ ସୁନ୍ଦର ଦେଖାଗଲା ନାହିଁ। କାହିଁକି ନା ଭଗବାନଙ୍କର ସୁନ୍ଦର ପରିପୂର୍ଣ୍ଣତମ ରୂପକୁ ଯିଏ ଦେଖିଛି, ସିଏ ସେଥିରେ ଆଉ ଖୁଣ ସହିପାରିଲାନି। କହିଲା, ଆରେ ହେ ପୁଅ, ତୋ ମୁଣ୍ଡରୁ ଏଇଟା କାଢ଼ି ନେଲେ କେମିତି ଗୋଟା ଲାଗୁଛି ରେ? ଭଗବାନ କହିଲେ, ତାହେଲେ କ'ଣ କହୁଛୁ ରେ? ନା ନାଇଁ, ଏଇଟା ତୋ ମୁଣ୍ଡରେ ଥାଉ, ମୁଁ ଆଉ ଗୋଟା କ'ଣ ନେବି। କହିଲା, ଆରେ ହେ ପୁଅ, ତୋ ମୁଣ୍ଡରୁ ଏଇଟା କାଢ଼ି ନେଲେ କେମିତି ଗୋଟା ଲାଗୁଛି ରେ? ଭଗବାନ କହିଲେ, ତାହେଲେ କ'ଣ କହୁଛୁ ରେ? ନା ନାଇଁ, ଏଇଟା ତୋ ମୁଣ୍ଡରେ ଥାଉ, ମୁଁ ଆଉ ଗୋଟା କ'ଣ ନେବି। ହେଲା, କ'ଣ ନେବୁ? ମୁଣ୍ଡରେ ପୁଣି ମୁକୁଟଟାକୁ ଚୋର ପିନ୍ଧେଇ ଦେଇ କୌସ୍ତୁଭ ହାରଟାକୁ ଗଳାରୁ ଖୋଲିଲା। ଗଳାରୁ ଖୋଲିଦେଲା ପରେ ଗଳାକୁ ଚାହିଁଲା, କହିଲା, ନା, ଏ ଗଳା ତ ସୁନ୍ଦର ଦେଖାଯାଉନି। ନାଇଁ ନାଇଁ, ହାରଟାକୁ ପୁଣି ପିନ୍ଧେଇ ଦେଲା। ପୁଣି ହାତରୁ ବାଜୁବନ୍ଧ ଖୋଲିଲା, ମଣିବନ୍ଧ ଖୋଲିଲା, କଟିରୁ କଟି ମେଖଳା ଖୋଲିଲା, ପାଦରୁ କଠଉ କାଢ଼ିଲା। ଗୋଟି ଗୋଟି କରି କାଢ଼ୁଛି, ଗୋଟି ଗୋଟି କରି ପିନ୍ଧଉଛି। ଆଚ୍ଛା, ବ୍ରହ୍ମବିତ୍ ବ୍ରହ୍ମୈବ ଭବତି, ସାକ୍ଷାତରେ ବ୍ରହ୍ମ ମୂରତି। ହେଁ, ପ୍ରଭୁ ଭଗବାନ ମୋର ବ୍ରହ୍ମମୂରତି। ହେଁ, ଯିଏ କରିପାରେ ତାଙ୍କ ଠାରେ ପିରତି, ଯିଏ ତାଙ୍କ ଠାରେ ପିରତି କରିପାରିଲା, ଯେଉଁ ପ୍ରକାରେ ହଉ, ଯେଉଁ ପ୍ରକାରେ ହଉ। କଂସ କହିଲା ମାରିବି ମାରିବି, ଭୟରେ ନିଜେ ମରିଗଲା, ତଥାପି ତାଙ୍କୁ ପାଇଲା। ଗୋପାଙ୍ଗନା ମାନେ କହିଲେ ପାଇବୁ ପାଇବୁ, ପିରତି କରିବୁ, କହ୍ନେଇ ଠାରୁ ଆମର ଆଉ କେହି ନାହିଁ। ସେ ପାଇଲେ। କିଏ ଭୟ କଲା, କିଏ ପ୍ରେମ କଲା, କିଏ ଭଜନ କଲା, କିଏ କୀର୍ତ୍ତନ କଲା, ସମସ୍ତେ ତାଙ୍କୁ ପାଇଲେ। ଚୋର ଆସିଛି ଚୋରି କରିବ, କିନ୍ତୁ ଅଙ୍ଗ ଶୋଭା ଦୁର୍ବଳ ହେଇଯାଉଛି ଅଳଙ୍କାର ଚୋରି କଲେ, ତେଣୁ ସେ ଚୋରି କରିପାରୁନି। ଆଉ ଧୀରେ ଧୀରେ ତା ଅନ୍ତର ଭିତରେ ପ୍ରଭୁଙ୍କର ଅଙ୍ଗ ସ୍ପର୍ଶ ପାଇ ପାଇ ପ୍ରୀତି ଉପୁଜିଲାଣି। ପାଦରୁ କଠଉ ଖୋଲି ପୁଣି ପିନ୍ଧେଇ ଦେଲା ପରେ କହୁଛି, କହିଲା, ହେ ଚୋର, ମୁଁ ତ ଚୋର, ତୁ ତ ଚୋର, ଆମେ ତ ଦି ଜଣ ଯାକ ଚୋର ବୋଲି କଥା ହେଲେ, ଆରେ ତୋର ଏମିତି କ'ଣ ଅଛି କିରେ? କହ୍ନେଇ କହିଲା, କାହିଁ କ'ଣ ହେଲା କି? କହିଲା, ଆରେ ତୋ ଦିହରେ ହାତ ମାଇଲେ ମୋ ଦିହରେ ଖାଲି କ'ଣ ହେଇଯାଉଛି, ଦେଖୁନୁ ଦେଖୁନୁ ମୋ ଲୋମ ଗୁଡ଼ା କେମିତି ଠିଆ ହେଇଯାଉଛି, ମୋତେ ଲାଗୁଛି ମୋର ଆଉ କିଛି ଦରକାର ନାହିଁ, ମୋର ମନ ପୁରି ଯାଉଛି। କହ୍ନେଇ କହିଲା, ମୁଁ ସେମିତିକା ଚୋର, ମୁଁ କ'ଣ କରେ, ମୁଁ କ'ଣ ଚୋରି କରେ ନା, ମୋ ଠାରେ ଯିଏ ମନ ଦିଅନ୍ତି ମୁଁ ତାଙ୍କ ଭିତରେ ଥିବା ହିଂସାକୁ ଚୋରି କରେ, ଘୃଣାକୁ ଚୋରି କରେ, କାମକୁ ଚୋରି କରେ, ପିପାସାକୁ ଚୋରି କରେ, କାମନାକୁ ଚୋରି କରେ, ସବୁକିଛିକୁ ଚୋରି କରି ଆଣି ତାକୁ ପରିପୂର୍ଣ୍ଣ କରିଦିଏ। କୋଉଥିରେ ନା ପ୍ରେମରେ। ଆହା, ଇଏ କ'ଣ ପାଠ ମୋତେ ପଢ଼ଉଛୁ ତୁ, ଏଡ଼ିକି ବକଟେ ପିଲା, ମୁଁ ଏଗୁଡ଼ା କିଛି ବୁଝିପାରୁନି, କିନ୍ତୁ ମୋର ଆଉ କିଛି ନେବାକୁ ମନ ନାହିଁ, ମୁଁ ଚାଲିଲି, ମୋତେ ଲାଗୁଛି ଆଉ ଚୋରି କରିବା ଦରକାର ନାହିଁ। କହ୍ନେଇ କହିଲେ, ହଉ ଯାଉଛୁ ତ ଯାଉଛୁ, ନିଜେ ତ ପାରିଲୁ ନଉ, ମୁଁ ଗୋଟା କ'ଣ ଦଉଛି ନେ। ନା କ'ଣ ଦବୁ? ମୁଦିଟିଏ ଖୋଲିଲେ, କହିଲେ ଏଇ ଗୋଟାକ ନେଇଯା ଯା। ମୁଦିଟାକୁ ସାତ ଗଣ୍ଠି କରି ଗାମୁଛାରେ ବାନ୍ଧି ଗାମୁଛାରେ କାନ୍ଧରେ ପକେଇ ଚୋର ଫେରିଲା। ତହିଁ ଆର ଦିନ ଭାଗବତ ସପ୍ତାହ, ଭାଗବତ କଥା ଆଲୋଚନା ହେଉଛନ୍ତି। ଆଲୋଚନା ସରିଗଲେ ଚୋର ପଛରେ ବସିଥିଲା, ଯାଇକିରି ପଣ୍ଡାଙ୍କ ଆଗରେ ପହଞ୍ଚିଗଲା। ପଣ୍ଡା ଠକ୍ ଠକ୍, ସରିଗଲା, କାଲି ସିନା ହାତ ଟେକିକି ଦେଖେଇ ଦେଇଥିଲି, ଆଜି ତ ସରିଗଲା, ଇଏ ମୋତେ ମାରି ପକେଇବ। ଚୋର କିନ୍ତୁ କ'ଣ କଲା ନା ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା। କହିଲା, ପଣ୍ଡା ଏ କ'ଣ କଲ, I କିଚୋର ପାଖକୁ ମୋତେ ପଠେଇଲ, ହଁ ମୁଁ ଆଉ ଆଜିଠୁ ଚୋରି କରିବି ନାହିଁ, ମୋତେ ତ ଲାଗୁଛି ମୋର ସବୁ ହେଇଗଲା। ଆଉ କହିଲେ ଏଇଟା ପାଗଳା ହେଇଗଲା, ଏଇ କ୍ଷଣା ଛୁରୀ କାଢ଼ିକିରି ମୋତେ ଭୁସିଦେବ। ପଣ୍ଡା ପଳେଇବାକୁ ବଇଛନ୍ତି, ଏ ତାଙ୍କୁ ଗୋଡ଼ ଦିଟା ମାଡ଼ି ବସି ଧରିଛି। କହିଲା, ହେ ପଣ୍ଡା, ଏ ଭାରି ସୁନ୍ଦରୀ ଆସିଏ, ଏତେ ସୁନ୍ଦର ମୁଁ ଆଜି ଯାଏ ଦେଖିନଥିଲି କାହାକୁ, ଭାରି ମିଠା କଥା ତାର, ଏତେ ମିଠା କଥା ମୁଁ ଆଜି ଯାଏ କାହାର ଶୁଣି ନଥିଲି। ପଣ୍ଡାଏ କି ଅଳଙ୍କାର ସିଏ ପିନ୍ଧିଛି, ଏତେ ଧନ ରତ୍ନ ମୁଁ କେଉଁଠି ଦେଖିନଥିଲି, କିନ୍ତୁ କ'ଣ କହିବି କିଛି ଆଣିପାରିଲି ନାହିଁ, ହେଇ ମୋତେ ସେ ଦେଇଛି। ଗାମୁଛାର ସାତ ଗଣ୍ଠି ଫିଟେଇ ମୁଦିଟି କାଢ଼ିକିରି ଯେତେବେଳେ ବଢ଼େଇ ଦେଲା, ପଣ୍ଡା ଦିପାଦ ପଛକୁ ଘୁଞ୍ଚିଗଲେ। କାହିଁକି ନା ମନ୍ଦିର ଭିତରେ ବାଙ୍କେ ବିହାରୀଙ୍କର ଯେଉଁ ମୂର୍ତ୍ତି ଅଛନ୍ତି, ଅପୂର୍ବ ମଣି ବିଗ୍ରହ, ତାଙ୍କୁ ଏ ମୁଦିଟି ରଜା ନିଜେ ଦେଇଥିଲେ। ଦୌଡ଼ିଲେ ଭିତରକୁ, ଦେଖିଲେ ତାଙ୍କ ହାତରେ ମୁଦି ନାହିଁ। କହିଲା, ହେ ରାତିରେ ୟାକୁ ଚୋରି କରି ନେଇଛି, ଗଲାଟି ମୋ ଚାକିରିଟି ଯିବ, ରଜା ଜାଣିଲେ ମୋରି ମୁଣ୍ଡ କାଟ କରିବେ, ମୁଁ ଯତ୍ନ ନେଇପାରୁନି, ଜଗି ପାରୁନି ମନ୍ଦିରର ବୋଲି କହି ମୋତେ ଦଣ୍ଡ ଦେବେ। ଚୋର ଗୋଡ଼ ତଳେ ପଡ଼ିଗଲେ। ଆଉ ତୁ ବାପା ଦୟାକରି ସେଇଟା ମୋତେ ଫେରେଇ ଦେ। ଆଉ ଫେରେଇ ଦେବି? ସିଏ ମୋତେ ଯାଚିକିରି ଦେଇଛି, ମୁଁ କ'ଣ ତାଠୁ ଜବରଦସ୍ତ ଆଣିଛି, ମୁଁ କ'ଣ ଚୋରି କରି ଆଣିଛି, ଫେରେଇ କାହିଁ ଦେବି? ସିଏ ମୋତେ ଯାଚିକିରି ଦେଇଛି, ମୋର ଫେରେଇବାର ନାହିଁ। କହିଲେ, ସିଏ ତୋତେ ଯାଚିକିରି ଦେଇଛି, କାହିଁ ମୋତେ ମିଛ କଥା କହୁଛୁ? ମିଛ କାହିଁ କହିବି? ତମେ ତ ମୋତେ କହିଲ ସେ ସେଠି ରହୁଛି, ମୁଁ ତ ଗଲି ସେଠି ତ ତାକୁ ଦେଖିଲି, ହାଁ କଥାବାର୍ତ୍ତା ହେଲି, ଆଉ ସିଏ ମୋତେ ଏଗୁଡ଼ାକ ଦେଲା। କହିଲେ, ଚାଲ ମୋତେ ଦେଖେଇବୁ, ଯଦି ଦେଖେଇ ନ ପାରିବୁ ମୋତେ ଏଇଟା ଫେରେଇ ଦେବୁ। ହଁ ଇଏ ଗୋଟା କଥା, ତମର ଦିନକୁ ମୋର ଦିନେ, ଚାଲ। ଦୁଇ ଜଣ ଯାକ ଗଲେ, ନଦୀ ନାଳ ପର୍ବତ ବୃକ୍ଷ ସବୁ ପାରି ହେଲେ। ସେମିତି ଉପରବେଳା ହେଲା, ଦୁଇ ଜଣ ଯାକ ଗଛ ଉପରୁ ଚଢ଼ିଗଲେ। ଚୋର କହୁଛି, ପଣ୍ଡାଏ ଦେଖ ଦେଖ ଧୂଳି ଉଡ଼ିଲାଣି। ପଣ୍ଡାଏ କହିଲେ, କାହିଁ ମିଛ କହୁଛୁ, କିଛି ତ ମୋତେ ଦୁଶୁ ନାହିଁ। କହିଲେ, ଦେଖ ଦେଖ ଘାଗୁଡ଼ି ଶୁଭିଲାଣି। କହିଲା, କାହିଁ ମିଛ କହୁଛୁ, କିଛି ତ ମୋତେ ଶୁଭୁ ନାହିଁ। ଦେଖ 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 ଗୋରୁଙ୍କ ସିଂହ ଦୁଶିଲାଣି। ହା ଅତି ବଦମାସଟା, ଖାଲି ଡାହା ମିଛ ଗୁଡ଼ିଏ ଗପୁଛୁ। କହିଲା, ଦେଖ ଦେଖ ଗୋରୁ ପଲ୍ଲେ ଆସିଲେଣି। ପଲ୍ଲେ ଗୋରୁ, ଠୋ ଠୋ ଶୁଖିଲା ଖାଲି ପଡ଼ିଆଟା, ପଲ୍ଲେ ଗୋରୁ କୋଉଠୁ ଆସିଲେ? କହିଲେ, ଦେଖ ଦେଖ ହେଇ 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 ତମର ସେ କୃଷ୍ଣ ଆସିଲାଣି। ଏତିକି କହି ଆଉ ଅପେକ୍ଷା ନ କରି ଗଛ ଡାଳରୁ ଡେଇଁ ପଇଲା। ପଣ୍ଡାଏ କହିଲେ, ଏଇଟା ପାଗଳ ନା କ'ଣ, କେହି କୁଆଡ଼େ ନାହାନ୍ତି, କ'ଣ ଗଛ ଡାଳରୁ ଡେଇଁ ପଇଲାଣି, କୁଆଡ଼େ ଦୌଡ଼ୁଛି, ପଳେଇବ ବୋଧେ। ପଣ୍ଡା ବି ପଡ଼ିକି ତା ଉଠିରେ ପଡ଼ି ଉଠିକିରି ଗୋଡ଼େଇଲେ ଗୋଡ଼େଇଲେ। ଏଥର ଦୌଡ଼ି ଦୌଡ଼ି ଯାଇକିରି ଗୋଟାଏ ଜାଗାରେ ଛିଡ଼ା ହେଇଗଲା ଚୋର। କହିଲା, ଆଉ କୃଷ୍ଣ କହ୍ନେଇ କେମିତି ଅଛୁ? ମୁଁ ପୁଣି ଆଇଛି। କହ୍ନେଇ କହିଲେ, କାହିଁ ଆଇଛୁ? କହିଲା, କାହିଁ ଆସିବି କ'ଣ, ତମେ ମୋତେ ଏଇଟା ଦେଇଛ, ଏକଥା କେହି ବିଶ୍ୱାସ କରୁନାହାନ୍ତି। କହିଲେ, ଆରେ ସେଇ ତ ହେଉଛି ମୁଁ, ମୋତେ କେହି ବିଶ୍ୱାସ କରନ୍ତି ନାହିଁ, ଆଉ ଯିଏ ମୋତେ ବିଶ୍ୱାସ କରନ୍ତି ସିଏ ମୋ ସହିତ ଅଠା କାଠିରେ ଯୋଡ଼ା ହେଇ ରହିଯାଆନ୍ତି। ହଁ ଏମିତି କଥା? ଏ ପଣ୍ଡା ଏଠିକା। ପଣ୍ଡା ଆସି ଠିଆ ହେଲା, ଦେଖେ ଇଏ କ'ଣ କହୁଛି, ଇଏ ମୋତେ ଏଇଟା ଦେଇଛି କିନ୍ତୁ ତୋ କଥା ବିଶ୍ୱାସ କରୁନୁ ବୋଲି ସେ କହୁଛନ୍ତି। ପଣ୍ଡାଏ କହିଲା, ଆକୁ ଭୂତ ଲାଗିଛି ଆଉ ନହେଲେ କେମିତି ଗପୁଛି। କହିଲା, ଆରେ ଭୂତ କାହିଁ ଲାଗିବ, ମୋରି ଆଗରେ କହ୍ନେଇ ଛିଡ଼ା ହେଇଛନ୍ତି। ପଣ୍ଡାଏ କହିଲେ, ଯଦି ସତରେ ତୋ ଆଗରେ କହ୍ନେଇ ଛିଡ଼ା ହେଇଛନ୍ତି ମୋତେ ଟିକେ ଦେଖେଇ ଦେ। କହିଲା, ମାନେ ଇଏ ମୋତେ ଦୁଶୁଛି ତତେ ଦୁଶୁ ନାହିଁ? ନା ନା ତ। ଏଥର ଚୋରର ଚୈତନ୍ୟ ଉଦୟ ହେଇଗଲା। ଚୋର ପାଦକୁ ମାଡ଼ି ବସିଲା। କହିଲା, ଆରେ ବାପା କହ୍ନେଇ, ତୁ କେମନ୍ତ ଚିଜ, ମୋତେ ଦୁଶୁଛୁ ଆକୁ ଦୁଶୁନଉ? ନା, ମୁଁ ସମସ୍ତଙ୍କୁ ଦେଖାଗଲା ବାଲା ନୁହଁ, ମୋ କଥାକୁ ସମସ୍ତେ ଆଦରରେ ଶୁଣନ୍ତି ନାହିଁ, ମୋ ନାମକୁ ସମସ୍ତେ ଆଦରରେ ଜପନ୍ତି ନାହିଁ, ମୋ ପ୍ରୀତିରେ ସମସ୍ତେ ପଡ଼ନ୍ତି ନାହିଁ। କାହାକୁ କାହାକୁ କେତେବେଳେ ପୂର୍ବ ଅର୍ଜିତ ଭାଗ୍ୟ ବଳରୁ ମୁଁ ମିଳିଥାଏ, ମୋ ନାମ ମିଳିଥାଏ, ଉଚ୍ଚାରଣ ମିଳିଥାଏ, ଶ୍ରବଣ ମିଳିଥାଏ, କୀର୍ତ୍ତନ ମିଳିଥାଏ। ଚୋର ପାଦ ତଳେ ପଡ଼ିଲା, ପଣ୍ଡା କୃଷ୍ଣ ଦର୍ଶନ ପାଇଲେ। ଥରେ ମାତ୍ର ଭଗବାନଙ୍କ କଥା ଶୁଣି ସେଥିରେ ଗାଢ଼ ବିଶ୍ୱାସ କରିଯିବାରୁ କୌଣସି ସାଧନ ନଥାଇ ଚୋର କୃଷ୍ଣଙ୍କୁ ପାଇଗଲା। ଆମେ କିନ୍ତୁ କଥା ଶୁଣେ, ଆଉ ଆମ ପାଖରେ ଯେତେ ପ୍ରକାରର ମିଟର ଫିତା ଅଛି ସବୁଥିରେ ତାକୁ ମାପିକିରି ଛୋଟ ବଡ଼ ଠିକ୍ ଭୁଲ ବାଛେ, ବିଶ୍ୱାସ କରେ ନା ଭଗବାନଙ୍କ କଥାରେ। ଟିକିଏ ବିଶ୍ୱାସ କରିଯାଆନ୍ତୁ। ଶୁଣୁ ଶୁଣୁ ମୋ କଥାରେ ଯେଉଁମାନେ ବିଶ୍ୱାସ ସ୍ଥାପନ କରନ୍ତି ମା, ସେଇମାନେ ମୋତେ ପାଇଯାଆନ୍ତି, ସେଇମାନେ ମୋର ଭକ୍ତ ହୁଅନ୍ତି। ଆଜି ପାଇଁ ସମୟ ସରିଛନ୍ତି। ଆପଣମାନେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତୁ, ତାଙ୍କ ପାଦ ତଳେ ଏତିକି ପ୍ରାର୍ଥନା। ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ, ସେତେବେଳେ ଯାଏ ଓଁ ନମୋ ଭଗବତେ ବାସୁଦେବାୟ।